ହଳଦିଆ ଏପରି ଏକ ରଙ୍ଗ ଯାହା ଶାନ୍ତି ଓ ବିନମ୍ରତାକୁ ସୂଚାଇଥାଏ। ହିନ୍ଦୁ ଧର୍ମରେ ହଳଦିଆ ରଙ୍ଗକୁ ଶୁଭ ବୋଲି ବିବେଚନା କରାଯାଏ। ଲୋକମାନେ ଯେକୌଣସି ଶୁଭ କାମ ପାଇଁ ଏହି ହଳଦିଆ ରଙ୍ଗର ପୋଷାକ ପିନ୍ଧିଥାନ୍ତି। ହେଲେ ଆପଣ ଜାଣିଛନ୍ତି କି, ଦୁନିଆରେ ଏପରି ଏକ ଦେଶ ଅଛି ଯେଉଁଠାରେ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ନିଷେଧ? ତେବେ ଆଜି ଆସନ୍ତୁ ଜାଣିବା କେଉଁ ଦେଶରେ ହଳଦିଆ ରଙ୍ଗକୁ ବ୍ୟାନ୍ କରାଯାଇଛି, ଅର୍ଥାତ୍ କେଉଁ ଦେଶରେ ହଳଦିଆ ରଙ୍ଗର ପୋଷାକ ପିନ୍ଧିଲେ ଆପଣଙ୍କୁ ଜେଲ୍ ଯିବାକୁ ମଧ୍ୟ ପଡ଼ିପାରେ। ମାଲେସିଆ ହେଉଛି ସେହି ଦେଶ ଯେଉଁଠାରେ ଆପଣ ଚାହିଁଲେ ମଧ୍ୟ ଏହି ହଳଦିଆ ରଙ୍ଗର ପୋଷାକ ପିନ୍ଧିପାରିବେ ନାହିଁ। ଏଠାରେ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ସମ୍ପୂର୍ଣ୍ଣ ନିଷେଧ। ଆଉ ଏହି ନିୟମକୁ ଉଲ୍ଲଂଘନ କଲେ ଆପଣଙ୍କୁ ଜେଲ୍ ମଧ୍ୟ ହୋଇପାରେ। 2016 ମସିହାରେ ଏଠାରେ ହଳଦିଆ ରଙ୍ଗର ପୋଷାକ ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। କାରଣ 2016 ମସିହାରେ ମାଲେସିଆର କୁଆଲାଲମ୍ପୁରର ରାସ୍ତାରେ ହଜାର ହଜାର ଲୋକ ହଳଦିଆ ରଙ୍ଗର ଟି-ସାର୍ଟ ପିନ୍ଧି ସରକାରଙ୍କ ବିରୋଧରେ ପ୍ରତିବାଦ କରିଥିଲେ। ଏହି ସମୟ ମଧ୍ୟରେ ଲୋକମାନେ ପୂର୍ବତନ ପ୍ରଧାନମନ୍ତ୍ରୀ ନଜିବ ରାଜାକିଙ୍କ ଇସ୍ତଫା ଦାବି କରିଥିଲେ। ସେବେଠାରୁ ହଳଦିଆ ରଙ୍ଗକୁ ସରକାରଙ୍କ ବିରୁଦ୍ଧରେ ପ୍ରତିବାଦର ପ୍ରତୀକ ଭାବରେ ବିବେଚନା କରାଯାଏ। ଲୋକଙ୍କର ସେହି ହଳଦିଆ ଟି-ସାର୍ଟରେ ଲେଖାଯାଇଥିଲା ଯେ ସ୍ୱଚ୍ଛ ଏବଂ ନିରପେକ୍ଷ ନିର୍ବାଚନ, ଯେଉଁ କାରଣରୁ ସେବେଠାରୁ ଏଠାରେ ହଳଦିଆ ରଙ୍ଗର ପୋଷାକ ପିନ୍ଧିବା ନିଷେଧ କରାଯାଇଛି। ଏଥିସହ ଯଦି କେହି ଏହି ରଙ୍ଗର ପୋଷାକ ପିନ୍ଧିବାର ନଜର ଆସେ, ତେବେ ତାଙ୍କୁ ଗିରଫ ମଧ୍ୟ କରାଯାଏ।